ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆଜି ହେଉଛି ବୁଧବାର, ତ ଦିନ ଆସି 12ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା ପାଶା ଟିକେ ଆମର ହେଇନି। ତ ପୂଜା କରିବାକୁ ଏବେ ମୁଁ ଯିବି, ତାପରେ ରୋଷେଇବାସ କ'ଣ କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏ ଦେଖନ୍ତୁ, ପୂଜା କରିବାକୁ ଯାଉଛି, କାରଣ ସିଏ ତ ଟିକେ ବାହାରକୁ ଯାଇଛନ୍ତି। ତ ମୁଁ ସବୁ କାମ ଦାମ ସାରିକି ଏବେ ପୂଜା କରିବାକୁ ଯାଉଛି। ଆଉ ଆଜି ମୁଁ ପିଲାମାନଙ୍କ ପାଇଁ ଅଣ୍ଡା ଆଳୁର ତରକାରୀ କରିବି, ଆଉ ମୁଁ ତ ପଖାଳ ଖାଇବି, ପୁଣି ତାଙ୍କ ପାଇଁ କ'ଣ ସାଧା ତରକାରୀ କରିବି। ଆଉ ଏବେ ପୂଜା କରିବାକୁ ଯିବି। ପଖାଳ ବହୁତ ହେଇଯାଇଛି, ଯେଉଁ ସେଦିନ ଯେଉଁ ଦେହ ଖରାପ ହେଲା ମୋର, ସେଇ ଇଏ ଭାତ ରାନ୍ଧି ଦେଇଛନ୍ତି ବହୁତ କରି, ତ ପଖାଳ ବହୁତ ପଖାଳ ହେଇଯାଇଛି। ଆଜି ମୁଁ ପଖାଳ ହିଁ ଖାଇବି। ଆଉ ବହୁତ ଗରମ ବି ପଡ଼ିଲାଣି, ପଖାଳ ବହୁତ ଭଲ ଲାଗିବ। ଆଉ ଏଇ ଦେଖନ୍ତୁ, ଫୁଲ ଜଣକୁ କହିଛି, ସେ ଫୁଲ ଆଣିକି ଦେଉଛନ୍ତି। ଏଇ ଦେଖନ୍ତୁ ଫୁଲ, ବେଲପତ୍ର, ତୁଳସୀ ପତ୍ର ଆଉ ମନ୍ଦାର ଫୁଲ ବି। ମନ୍ଦାର ଫୁଲ ଟିକେ ଦରକାର ହୁଏ ଆମର ମାଆଙ୍କୁ ଦେବା ପାଇଁ। ଏଠି କନିଅର ଫୁଲ, ଏସବୁ ଫୁଲ ଦେଇଛନ୍ତି। ତ ଆମେ ଏବେ ପୂଜା କରିବି, ତାପରେ କ'ଣ ରୋଷେଇ କରିବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ ପୂଜା କରିକି ଆସେ। ତ ମୁଁ ତ ଯାଉଛି ଏବେ ପୂଜା ସାରିବି। ଆଉ ଏପଟେ ପୂଜା ସାରିକି ଆସି ଗୋଟେ ଭାତ ବସେଇଦେବି, ଅଣ୍ଡା ଆଳୁ ବସେଇଦେବି। ଅଣ୍ଡା ଆଳୁ କରିଦେଲେ ପିଲାମାନଙ୍କୁ ବହୁତ ମାନେ ଭଲ, ସେମାନେ ସେଇଟା ଦେଇକି ବି ଖାଇଦିଅନ୍ତି। ମାଛ ଫାଛ ଏମାନେ ସବୁ ଖାଆନ୍ତିନି, ଆଉ ଚିକେନ୍ ବି ତ ଏତେ ଖାଆନ୍ତିନି ସେମାନେ। ସାନ ପୁଅ ଖାଇବ, କିନ୍ତୁ ଚିକେନ୍ ଟିକ୍କା ଖାଇବ, କିନ୍ତୁ ସେ ମଗେଇ ଖାଇବ। ମୁଁ ଯେମିତି ବି କରେ ତାକୁ ଭଲ ଲାଗିବନି। ତ ଚାଲନ୍ତୁ, ମୁଁ ପୂଜା ସାରିଦିଏ। ଆଉ ଆପଣମାନେ ସବୁ ଭଲ ଅଛନ୍ତି ତ? ନିଶ୍ଚୟ ଭଲରେ ରହନ୍ତୁ ଭଗବାନଙ୍କ ଦୟାରୁ। ଆଉ ଆପଣମାନେ ତ ମୋର ସେଇ ଯେଉଁ ବ୍ଲଗ୍ଟା ଦେଖିଥିବେ, ଏ ଯେଉଁ ଏବେ ଯେଉଁ ପକେଇଛି ମୁଁ କାଲି ତ, କିନ୍ତୁ ସେଦିନ ଯେଉଁ ମୁଁ ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇଥାନ୍ତି, ପୁରା ଏତେ ବର୍ଷାରେ ପୁରା ଭିଜିଗଲୁ। ଆଉ ବାବାଙ୍କ ମନ୍ଦିର ତ ଦେଖିଲେ ବହୁତ ଶାନ୍ତି ମିଳେ ସେଠି ଯାଇକି, ଖାଲି ଏମିତି ବସିଲେ ବି ବହୁତ ଶାନ୍ତି ମିଳେ। ଆଉ ଲେଡ଼ିଜ୍ ମାନେ ବି ସମସ୍ତେ ପୁରା ସନ୍ଧ୍ୟାରେ ଯାଇକି ସେଠି ବାବାଙ୍କ ପାଖରେ ବସନ୍ତି, ଆଉ ବାହାରେ ବି ବସିବାକୁ ଅଛି ତ ବାହାରେ ବି କଥାବାର୍ତ୍ତା ଏମିତି ହେଇକି ପୁରା ଆସନ୍ତି। ମୋତେ ଏମିତି ଟାଇମ୍ ହୁଏନି, ତଥାପି ମୁଁ ଆଙ୍କୁ କହିଛି ଆମେ ଟିକେ ସନ୍ଧ୍ୟାରେ ଯିବା, ସେଇଠି ବସିବା, ଆଉ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଟିକେ ଘରର ମାନେ ଘର କାମ ଭିତରେ ଟିକେ ମାନେ ରିଲାକ୍ସ ଲାଗେ। ତେବେ ମୁଁ ପୂଜା ସାରିଦିଏ, ତାପରେ ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ନେଇକି ଯିବି। ଭାତ ବସା ହେଇଯାଇଛି ପୂଜା ସାରିକି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ କରିବି, କାହିଁକିନା ଗ୍ରାଇଣ୍ଡର ସେ ଯେଉଁ ଛୋଟ ପଟା ମସଲା ବାଟିବାର ଭାଙ୍ଗି ଯାଇଛି। ତ ଆଜି ଜିରା ଲଙ୍କା ଗୁଣ୍ଡ ଦେଇକି ତରକାରୀ କରିବି। ଆଜି ଯେଉଁ ତରକାରୀଟା କିନ୍ତୁ ସାଧା ତରକାରୀଟା ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ ବଳି ଦେଇ କଲେ। ଆଉ ତାଙ୍କ ପାଇଁ ସେଇଟା କରିଦେବି। ଆଉ ଏଠି ଅଦା ଆଉ ରସୁଣ ବି ନେଇକି ଛେଚିକି ଅଣ୍ଡା ତରକାରୀ କରିବି। ଆଉ ପୁଅକୁ ତ ଦେଇଛି ତାକୁ ବନେଇବା ପାଇଁ, ସେ ବନେଇକି ଆଣିଲେ। ଗ୍ରାଇଣ୍ଡର ମାନେ ସେଇଟା ଖରାପ ହେଇଗଲେ ସବୁ ହାତ ବି ବନ୍ଦ ହେଇଯାଏ। ଦେଖୁଛି ସେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ମୋତେ ଆଉ 12ଟା 12:30 ହେଲାଣି, ଆଉ କ'ଣ ଖାଇବି କ'ଣ? ଏଇ ଦେଖନ୍ତୁ, ଏଇଟା ଟିକେ ବଟର ଲଗେଇକି ଟିକେ କାକୁଡ଼ି ଦେଇକି ଏମିତି ସ୍ୟାଣ୍ଡୱିଚ୍ ଭଳିଆ କରିକି ଖାଇଦେବି। କାମ ଯେତେ କରୁଥିବେ ନା, ଜମା ବି କାମ ସରିବନି, ବେଳେବେଳେ ଭାରି ବିରକ୍ତ ଲାଗେ। ମୁଁ ଦେଖୁଛି ଆପଣମାନଙ୍କୁ ସେ ତରକାରୀ କେମିତି କରିବି। ତରକାରୀର ଟେଷ୍ଟ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ ଟିକେ ତେଲ ଦେଇଦେବି। ଆଉ ଏଠି ମୁଁ ମାଟି ଆଳୁ ଆଉ ଶିମ୍ବ, ବାଇଗଣ, ଆଳୁ, ସାରୁ ଏମିତି ନେଇଛି। ବାଇଗଣଟାକୁ ମୁଁ ରଖିଦେବି। ବାଇଗଣଟା ଯେତେବେଳେ ଫୁଟିବ, ତରକାରୀର ଯେତେବେଳେ ଟିକେ ଫୁଟିବ, ସେତେବେଳକୁ ଆମେ ସେଟାକୁ ଦେବା। ତ ବାଇଗଣ ଗୁଡ଼ା କାଢ଼ି ଦେଇକି ଦେଇଦେବି।
ତାପରେ ସେଥିରେ ଆମେ ହଳଦୀ ଲୁଣ ବି ଦେଇଦେବା। ଆଉ ଗୋଟେ ଦିନ ଭିତରେ ନା ରୋଷେଇ ଘରଟା ବି ପୁରା ଏକଦମ ଘାଣ୍ଟି ଦେଇଛନ୍ତି ପୁରା ବାସନ। ଆଜି ମୁଁ ପୁରା 2 ଘଣ୍ଟା ବାସନ ପୁରା ମାଜିଛି। ଗୋଟେ ଦିନ ଦେହ ଖରାପ ଯଦି ପଡ଼ିଯିବି ନା, ଏମାନେ ଆଉ କିଛି ବି କରିପାରନ୍ତିନି। ପିଲାମାନେ ତ ମୋତେ କହିବେ ମମି ଶୋଇପଡ଼। ଆଉ ଇଏ ତ ତାଙ୍କର ମୋତେ ଚାଉଳ କହିଲେ କି ଦେଖ କେତେ ଚାଉଳ ପକେଇବି, ଦେଖିଲା ବେଳକୁ ଚାଉଳ ଟିକେ ଅଧିକା ପକେଇ ଦେଇଥିବେ, ମୁଁ ଜାଣିଛି। ତାଙ୍କୁ ଯେତିକି କହିଥିବି ସେଇ ଯେଉଁ ମୁଁ ଶୋଇଥିଲି ଜମା ମାନେ ବହୁତ ଦୁର୍ବଳ ଲାଗୁଥିଲା, ତ ମୁଁ କହିଲି ଏତିକି ପକେଇବ, ବେଶୀ ପକେଇବୁନି, ପିଲାମାନେ ତ ଏତେ ଖାଇବାକୁ ଏତେ ଇଏ ନାହିଁ। ଆଉ ସିଏ କିନ୍ତୁ ଟିକେ ବେଶୀ ପକେଇ ଦେଇଥିବେ। ଏମିତି ତରକାରୀଟା ଭଲ ଟିକେ ସନ୍ତୁଳି ଦେବା। ଏ ଟିକେ ଏମିତି ସନ୍ତୁଳି ହେଇଗଲା ପରେ ଏଇଟା ପକେଇଦେବା, ପାଣି ଟିକେ ପକେଇଦେବା। ତାଙ୍କୁ ତ ଟିକେ ଝୋଳ ଭଲ ଲାଗେ, ତ ମୁଁ ଟିକେ ଝୋଳ ରଖିବି। ଆଉ ଯଦି ଆପଣ ବାଟିକି ଦେବେ ନା, ତାହେଲେ ଏଇ ଜିରା ଆଉ ପିଆଜ ଆଉ ଲଙ୍କା କିଛି ବି ଅଦା ରସୁଣ କିଛି ଦେବେନି, ସେମିତି ଏଇଟା କଷିକି ବଘାରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଟମାଟୋଟା ଏଇଠି ପକେଇଦେବି, ତାପରେ ତାକୁ ମୁଁ ପୁଣି ପଛରେ କଷିବି। କାରଣ ଏଇଟା ବସିଥାଉ, ଏବେ ମୁଁ ଟିକେ ଖାଇଦେବି। ଆଉ ଏଇ ଦେଖନ୍ତୁ, ଏଇଟା ମୁଁ କରିକି ଖାଇଦେଉଛି। ଏଇ କାକୁଡ଼ି ଫାକୁଡ଼ି ଦେଇକି ଟିକେ ଖାଇଦେବି, ଆଉ ତାପରେ ପଖାଳ ଖାଇବି। ଆଉ ତରକାରୀ ତ ଏଇଟା ହେଇଯାଇଛି। ଦେଖନ୍ତୁ, ବାଇଗଣ ବି ଦୁଇଟା ଫୁଟିଲା ବାଇଗଣ ଦେଇଦେଇଛି, ତ ତେଲ ଦେଇଛି, ବଡ଼ି ଭାଜି ଦେଇଛି। ଏଇଠି ଲଙ୍କା ଦେଇଦେବା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ବାସ୍ନା ହେବ ତରକାରୀଟା। ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାଟା ଭଲ କି ଯେତେବେଳେ ଲାଲ ହେଇଯିବ, ଫୁଟଣ ସବୁ ଫୁଟିଯିବ। ଆପଣ ଭାବେ ପିତା ଲାଗେ ପଞ୍ଚ ଫୁଟଣ, ନାହିଁ ପିତା ଲାଗିବନି, ଟିକେ ଭଲ କି ଫୁଟିବାର ଅଛି। ଫୁଟିଲା ପରେ ଯାଇକି ପିତା ଲାଗିବନି। ଆଉ ଏଠି ପିଆଜ ଦେଇଦେବା। ଧନିଆ ପତ୍ର ଥିଲେ ବି ଧନିଆ ପତ୍ର ବି ଦେଇପାରିବେ, କିନ୍ତୁ ଧନିଆ ପତ୍ର ତ ନାହିଁ, ଆଜି ସରିଯାଇଛି। ଭଲକି ଲାଲ ହେଲା ପରେ ଆମେ ତରକାରୀଟାକୁ ଦେବା।
ତ ଏଇଠି ଦେଖନ୍ତୁ, ତାପରେ ପିଆଜ ଭଲକି ଲାଲ ହେଇଗଲା ପରେ ଟମାଟୋଟାକୁ ଯେଉଁ ମୁଁ ସେଇଥିରେ ପକାଇ ଦେଇଥିଲି, ତାକୁ ଟିକେ ଭଲକି କଷିଦେବି। କଞ୍ଚା କଞ୍ଚା ଲାଗିବନି, ଭଲ ଲାଗିବ ଟିକେ ତରକାରୀଟା। ତ ଏମିତି ଭାଜିକି ଦେଲେ ବଢ଼ିଆ ଲାଗେ। ତ ଏମିତି ଭଲକି ଟିକେ ତା ସାଙ୍ଗେ କଷିଦେବି, ଟିକେ ଜରିଯିବ ଭଲକି। ତାପରେ ତରକାରୀଟା ଆମେ ସେଥିରେ ଦେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ହେଇଯାଇଛି। ତାପରେ ତରକାରୀ ସେଥିରେ ପକାଇଦେବା। ନହେଲେ ଆପଣମାନେ କ'ଣ କରିବେ ନା, ଜିରା, ପିଆଜ ଆଉ ଲଙ୍କାକୁ ବାଟିଦେବେ। ଏତିକି ସମୟରେ ସେ ମସଲାଟା ଦେବେ, ଅଦା ରସୁଣ ବିଲକୁଲ ବି ଦେବେନି। ତ ସେଇଟା ବି ବହୁତ ବଢ଼ିଆ ମାନେ ଟେଷ୍ଟ ଆସିଥାଏ। ତ ଏଇଠି ତରକାରୀଟା ହେଇଯାଇଛି ଭଲ ଭାବରେ। ଟିକେ ଫୁଟିଗଲା ପରେ ଜିରା ଲଙ୍କା ଗୁଣ୍ଡ ପକାଇଦେବା। ତ ଖାଇବାକୁ ତ ବହୁତ ଭଲ ଲାଗେ, ଥରେ ଆପଣ ଟ୍ରାଏ କରନ୍ତୁ। ମୁଁ ଆଉ ଗୋଟେ ରେସିପି ବି ଏଇ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଦେବି, ବାଇଗଣର ଭର୍ତ୍ତା। ତାୱାରେ ଭାଜିକି ବାଇଗଣ ଭର୍ତ୍ତା କରିବା, କାହିଁକିନା ମୁଁ ତ ଆଜି ପଖାଳ ଖାଇବି ନା, ସେଥିପାଇଁ। ଆଉ ସେଇ ବାଇଗଣ ଭର୍ତ୍ତାଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ୟା ପରେ ମୁଁ ବାଇଗଣ ଭର୍ତ୍ତାଟା ତିଆରି କରିବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ କିମ୍ବା ବ୍ଲଗ୍ଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ରେସିପିର ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ବଡ଼ି ପକାଇଦେଲି। ଟିକେ ଫୁଟି ଆସିଲେ ଆମେ ଓହ୍ଲେଇଦେବା। ଧନିଆ ପତ୍ର ଥିଲେ ଯଦି ପକାଇବେ, ଆହୁରି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ, ତାପରେ ମୁଁ ବାଇଗଣର ରେସିପିଟା କରିବି, ମାନେ ବାଇଗଣ ଭର୍ତ୍ତାଟା କରିବି ତାୱାରେ ଫ୍ରାଏ କରିକି। ତ ଏଇଠି ତାୱାରେ ମୁଁ ବାଇଗଣ ଏମିତି 2ଟା ବାଇଗଣ ନେଇଛି ବଡ଼ ବଡ଼, ତାକୁ ଚାରି ଚାରିଟା ପିସ୍ କରିଦେଇଛି। ବାଇଗଣ ସେମିତି ଦେଇଦେବି। ଟମାଟୋ 2ଟା ନେଇଛି, ଟମାଟୋକୁ ବି ଏମିତି ମଝିରୁ କାଟିକି ଦେଇଦେବି। କିଛି ରସୁଣ, କଞ୍ଚା ଲଙ୍କା ଏମିତି ଦେଇଦେବି। ଭଲ ଭାବରେ ତାକୁ ଟିକେ ହେବାକୁ ଦେବି। ଟିକେ ଢାଙ୍କିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଯେତେବେଳେ ଏମିତି ହେଇଯିବ, ପୁଣି ଆର ସାଇଡ଼୍ଟାକୁ ବି ଏମିତି ଢାଙ୍କି ଢାଙ୍କିକି ଆମେ ଭାଜିବା।
ସବୁଗୁଡ଼ା ଉଲଟେଇ ଦେବା। ରସୁଣ ବି ସିଝିଯିବ ଆଉ କଞ୍ଚା ଲଙ୍କା ବି ଟିକେ ନରମ ହେଇଯିବ। ତ ଏଇଠି ମୁଁ ପୁରା ଭଲ ଭାବରେ କରିଦେଇଛି ଆଉ ଥଣ୍ଡା ବି ହେଇଯାଇଛି। ତାପରେ ଗୋଟେ ଥାଳିରେ କାଢ଼ିଦେବି ଆଉ ଚୋପା ଗୁଡ଼ା ସବୁ ମୁଁ ଛଡ଼େଇଦେବି। ସବୁ ଚୋପା ଗୁଡ଼ା ଛଡ଼େଇ ସାରିଲା ପରେ ସବୁ ରସୁଣରୁ ବି ଚୋପା ଛଡ଼େଇଦେବି। ତ ସମସ୍ତେ ଖାଇବେ, ମୁଁ ବି ପଖାଳ ଖାଇବି, ବଡ଼ି ବି ଭାଜିଛି। ତାପରେ ଦେଖନ୍ତୁ, ଏଇଟା ସବୁ ଏମିତି ଛଡ଼େଇଦେବି। ଆଉ ଯଦି ଚୋପା ଖାଇବାକୁ ବି, ମୋତେ ଚୋପା ଖାଇବାକୁ ତ ବହୁତ ଭଲ ଲାଗେ, ଚୋପା ବି ରଖିପାରିବେ ଟିକେ ଟିକେ। ଆଉ ଏଇ ତ ଦେଖନ୍ତୁ, ଏଇଟା ମୁଁ ଏମିତି ଭଲ ଭାବରେ ଚକଟି ଦେଉଛି ସବୁ। ତ ଆପଣ ଦୁଇ ପ୍ରକାର ଭାବରେ ବି ବଘାରି ପାରିବେ, କିନ୍ତୁ ଆଜି ମୁଁ ପୁରା ପଖାଳ ଖାଇବି ତ ସେଥିପାଇଁ ସିମ୍ପଲ୍ ଭାବରେ ବଘାରୁଛି। ଯଦି ଆପଣ ରୁଟି ପରଟା ଏସବୁ ସାଙ୍ଗରେ ଖାଇବେ, ସେଟା ଅଲଗା ପ୍ରକାର ଟିକେ ବଘାରିବେ। ତଥାପି ଏଇଟା ବି ରୁଟି ପରଟା ସାଙ୍ଗରେ ବହୁତ ଭଲ ଲାଗିବ। ମୁଁ ସେଟାକୁ ଆଉ କେଉଁଦିନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ରୁଟି ପରଟାରେ କେମିତି ଆପଣମାନେ କେମିତି ପ୍ରକାର କଲେ ଭଲ ଲାଗିବ। ତ ଏଇ ଦେଖନ୍ତୁ, ପିଆଜ ଦେଇଦେବି। ପିଆଜକୁ ବେଶୀ ପୋଡ଼ିବିନି, ଟିକେ ଖାଲି ଅଳ୍ପ ଅଳ୍ପ ଲାଲ ଲାଲ ହେବ। ଦେଖ, ଅଳ୍ପ ଅଳ୍ପ ଲାଲ ଲାଲ ହେଲା ପରେ ତାପରେ ବାଇଗଣ ଗୁଡ଼ା ଦେଇଦେବି। ତ ଆପଣମାନେ ଆଉ କ'ଣ ଦେଖିବାକୁ ଚାହାନ୍ତି? ମୁଁ ଭାବିଛି ବହୁତ ଗୁଡ଼ିଏ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏ ବ୍ଲଗ୍ ମାଧ୍ୟମରେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟିକେ ଓଡ଼ିଆ ଛାଡ଼ିକି ଅଲଗା ପ୍ରକାର ଟିକେ ମୁଁ ସେୟାର କରିବି। ତ ଦେଖନ୍ତୁ, ଭଲ ଭାବରେ କଷିଦେବି। ତାପରେ ଲୁଣ ଦେଇଦେବା। ଭଲକୁ ଟିକେ ବାଇଗଣର ଯେଉଁ ପାଣି ଅଂଶଟା ଅଛି ତାକୁ ବି ଟିକେ ଭଲକି କଷିକି ତାକୁ ଶୁଖେଇଦେବା, ତେବେ ଯାଇକି ବାଇଗଣଟା ଟିକେ ଭଲ ଲାଗିବ। ମୁଁ ଆଉ ଗୋଟେ ପ୍ରକାର ବି ଆପଣମାନଙ୍କ ସାଙ୍ଗରେ ଖୁବ୍ ଶୀଘ୍ର ସେୟାର କରିବି। ଦେଖନ୍ତୁ, ଭଲ ଭାବରେ ଏଇଟା ହେଇଗଲା ପରେ ତାପରେ ଆମେ ଧଣିଆ ପତ୍ର ଦେଇଦେବା ଟିକେ ବେଶିକିରି। ଧଣିଆ ପତ୍ର ଦେଲା ପରେ ତାପରେ ଭଲକି କଷିଦେବା। ବାସ୍, ହେଇଗଲା ଆମର ବାଇଗଣ ଭର୍ତ୍ତା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ।
ଶାଗ ଆଣେ, ନହେଲେ ନେଇ ଆସିଥାନ୍ତେ। ଏଇଠି ଶାଗ ସବୁ ଅଛି।
ଥିଲା ଫ୍ରିଜରେ କାଟିକି ରଖିଥିଲି, ଫୋନ କରିବି ଭୁଲିଗଲି। ଆରେ ଗାଡ଼ିରେ ମନେ ପଡ଼ିଲା।
ଶାଗ କରିବାକୁ ମାନେ ପରିବା ବି ସବୁ ଅଛି।
ତ ଆଜି ମୁଁ ଆପଣଙ୍କୁ ସମୁଦୁଣୀ ସାଙ୍ଗରେ ଭେଟ କରେଇବି। ତ ଏଇଠି ଆସିଥିଲେ, କିଛି ଦିନ ତଳେ ଆସିଥିଲେ। ତ ଆମେ ବସିକି ସାଙ୍ଗ ହେଇକି ଏଇଠି ଖାଉଛୁ। ତ ସମସ୍ତେ ଦେଖନ୍ତୁ, ଇଏ ହେଉଛି ସମୁଦୁଣୀ ଆଉ ଇଏ ହେଉଛି ତାଙ୍କ ବୋହୂ, ମାନେ ଆରୋହୀର ଭାଉଜ, ଆଉ ଇଏ ଆରୋହୀର ଝିଆରୀ। ଆଉ ମୋର ଆଉ ଗୋଟେ ସମୁଦୁଣୀ ବି ଅଛନ୍ତି, ମାନେ ଝିଅର ଯିଏ ଶାଶୁ, ସେ କଟକରେ ରହନ୍ତି। ତାଙ୍କୁ ଆପଣ ଦେଖି ଥରେ ଆପଣଙ୍କ ସାଙ୍ଗରେ ଭେଟ କରେଇବି ଯେତେବେଳେ ମୁଁ କଟକ ଯିବି। ତ ଏଇଠି ବସିକି ଆମେ ଖାଉଛୁ ଆଉ ସେ ତାର ଖେଳୁଛି ମୋବାଇଲ ଧରିକି। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।